ଆସୁଛି ବାତ୍ୟା, ସୃଷ୍ଟି ହେଲା ଲଘୁଚାପ, ବଢ଼ିଲା ଭୟ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 25ରେ ଅବପାତର ରୂପ ନେବ ଲଘୁଚାପ, 26 ବେଳକୁ ଗଭୀର ଅବପାତର ରୂପ ନେବ। 27 ତାରିଖ ସକାଳେ ବାତ୍ୟାର ରୂପ ନେଇପାରେ ଲଘୁଚାପ। ଏବେ ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ବଙ୍ଗୋପସାଗରରେ ବଳ ଗୋଟାଉଛି। ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। ତେବେ ବାତ୍ୟା କେଉଁଠି ମାଡ଼ ହେବ ସେ ନେଇ ଏଯାଏ କୌଣସି ସୂଚନା ମିଳିନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ ଉପରେ ସକ୍ରିୟ ରହିଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଆଗକୁ ବଢ଼ିବା ସହ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଲଘୁଚାପ ପ୍ରଭାବରେ ଆଜିଠୁ ଦକ୍ଷିଣ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4 ଦିନ ଧରି ବର୍ଷା ହେବାର ଆକଳନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27 ତାରିଖ ସକାଳେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପ୍ରଭାବରେ 28 29 ତାରିଖରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଚିଫ୍ ରିପୋର୍ଟର ଶବନମ ଆଦେନୀ।
ବୈଜ୍ଞାନିକ ଡିଆର୍ ପଟ୍ଟନାୟକ ସାର୍, ତାଙ୍କ ସହିତ ଆଲୋଚନା କରିବା ଏବଂ ସିଏ ଆମକୁ ଚିତ୍ର ମାଧ୍ୟମରେ ବି ଦେଖେଇବେ ଯେ କିଭଳି ଭାବେ ବର୍ତ୍ତମାନ ରହିଛି। ଯାହା କୁହାଯାଉଛି ଯେ ରବିବାର ସୁଦ୍ଧା ସ୍ଥିତି ସ୍ପଷ୍ଟ ହେଇଯିବ ଯେ ଇଏ କେତେ ୟାର ପ୍ରଭାବ ରହିବ ଏବଂ କୁହାଯାଉଛି ଯେ 27 ତାରିଖରୁ ବର୍ଷା ମଧ୍ୟ ଓଡ଼ିଶାରେ ଆରମ୍ଭ ହେବ। ତେବେ ସାର୍ ପ୍ରସ୍ତୁତ ହେଉଛନ୍ତି ଆମକୁ ଏଇ ଭିଜୁଆଲ୍ସ ଦେଖେଇବା ପାଇଁ। ତାଙ୍କ ସହିତ ଆଲୋଚନା କରିବା, ପଚାରିବା ଯେ କିଭଳି ବାତ୍ୟାର ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯେଉଁ ଲଘୁଚାପଟି ଧୀରେ ଧୀରେ ଘନୀଭୂତ ହେବା ଲାଗିଛି, ୟାର ପ୍ରଭାବ କେତେ ପଡ଼ିବ ଓଡ଼ିଶା ଉପରେ, କାରଣ ଅକ୍ଟୋବର ମାସ ଯେହେତୁ ରହିଛି, ଇଏ ସାଧାରଣତଃ ବାତ୍ୟାର ମାସ କୁହାଯାଇଥାଏ ଏବଂ ଏଇ ବାତ୍ୟା ଲ୍ୟାଣ୍ଡଫଲ୍ କୋଉଠି କରିବ ଏବଂ ୟାର I କୋଉଠି ଫର୍ମେସନ ହେବ, ସିଏ ମଧ୍ୟ ରବିବାର ସୁଦ୍ଧା ସ୍ପଷ୍ଟ ହେଇଯିବ। ତେବେ କଥା ହେବା ଆଇଏମଡି ର ବରିଷ୍ଠ ସାଇଣ୍ଟିଷ୍ଟଙ୍କ ସହିତ। ସାର୍, ବର୍ତ୍ତମାନ ବାତ୍ୟାକୁ ନେଇକି ସ୍ଥିତି କ'ଣ ରହିଛି, କ'ଣ ଆକଳନ କରିବେ ଏବଂ ଆଗାମୀ ସମୟରେ କିଭଳି ଏହାର ସ୍ଥିତି ରହିବ?
ହଁ, ଆମେ ଯେମିତି ଆକଳନ କରିଥିଲୁ ଯେ 24 ତାରିଖରେ ଗୋଟେ ମାନେ ଲଘୁଚାପ ଫର୍ମେସନ ହେବ ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ସେଇ ହିସାବରେ ଆମ ଆଜି ସକାଳେ 5:30ରେ ଆମେ ସେଇଟାକୁ ଲୋ ପ୍ରେସର ଏରିଆ, ଯୋଉଟା ତା ବିଗିନିଂ ଷ୍ଟେଜଟା ଗୋଟେ ବାତ୍ୟାର ରୂପ, ସେଟାକୁ ଆମେ ଡିକ୍ଲେୟାର କରିଛୁ ମାନେ 5:30। ତାପରେ ଯୋଉ ଏଇଟା ଆକ୍ଚୁଆଲି କ'ଣ ହେଉଛି କି ଏଟାକୁ ପ୍ରି ଜେନେସିସ୍ କହୁଛୁ, ମାନେ ଏବେ ଡିପ୍ରେସନ ବି ଫର୍ମ ହଉନି। ଡିପ୍ରେସନ ପରେ ଧୀରେ ଧୀରେ ଡିପ୍ ଡିପ୍ରେସନ, ସାଇକ୍ଲୋନିକ୍ ଷ୍ଟର୍ମ, ଯୋଉ ବାତ୍ୟା ରୂପ କହୁଛନ୍ତି ଆପଣ, ତାପରେ ତାର ଧୀରେ ଧୀରେ ଇଣ୍ଟେନ୍ସିଟି ବଢିଯାଏ ଯେମିତି ସମୁଦ୍ରରେ ଗତି କରେ। ତ ଏବେ ଯୋଉ ଆମେ ଲୋ ପ୍ରେସର, କିନ୍ତୁ ଆମ ସେଥିପାଇଁ ଆମେ ମାନେ ଦେବା ପାଇଁ 3 ଦିନ ପର୍ଯ୍ୟନ୍ତ ଆମେ ଆଗକୁ ଫୋରକାଷ୍ଟ ଦେଇଛୁ। ଏବେ
କେବେ ଏଇ ଚିତ୍ରଟି ସ୍ପଷ୍ଟ ହେଇଯିବ ଯେ ଇଏ ବାତ୍ୟାର ରୂପ ନବ ନା ନାହିଁ?
ବାତ୍ୟା ମାନେ ଯୋଉ ସାଇକ୍ଲୋନିକ୍ ଷ୍ଟର୍ମ କହୁଛୁ, ସେଇଟା ତ ଆମେ ଇଣ୍ଡିକେଟ୍ କରୁଛୁ 26 ରାତିରେ 27 ତାରିଖ ସକାଳ ସୁଦ୍ଧା ମାନେ ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ। ତ ସେଇଟା ତ ଆମେ ଅନୁମାନ କରିଦେଲୁ। ସେଟାକୁ ଯଦି ବାତ୍ୟା, କିନ୍ତୁ ସେଟା କମ୍ ଧରଣ, ମାନେ ଇନିସିଆଲ ଟାଇମ୍, ମାନେ ବହୁତ ଯୋଉ ଭୟଙ୍କର ତାର ଇଣ୍ଟେନ୍ସିଟି ବଢି ବଢିଯାଏ, ସେଇଟାର ଆକଳନ ଆମେ ଏବେ କିଛି କରିନୁ। କେବଳ ବାତ୍ୟା ଆମେ ଯୋଉ ସାଇକ୍ଲୋନିକ୍ ଷ୍ଟର୍ମ ହେବ ସେଇଆ କୁହାଯାଉଛି 27 ତାରିଖ ସକାଳେ 26 ତାରିଖ ରାତି ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ। ଯୋଉ ଆପଣ ଦେଖିବେ, ଏଇଟା ଯୋଉ ଲାଷ୍ଟ ପଏଣ୍ଟଟା ହେଲେ 27 ତାରିଖ 0 5:30 ପଏଣ୍ଟରେ ଏଇ ଷ୍ଟେଜରେ ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି, ମାନେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଛି।
ସାର୍, ଇଏ ବର୍ତ୍ତମାନ ଓଡ଼ିଶାରୁ କେତେ ଦୂରରେ ରହିଛି? ଯଦି ଆମେ ଚିତ୍ର ମାଧ୍ୟମରେ ଦେଖେଇ ପାରିବା, ଇଏ କେତେ ଦୂରରେ ରହିଛି ଓଡ଼ିଶାରୁ ଏବଂ ଆନ୍ଧ୍ରପ୍ରଦେଶରୁ ଏବଂ କୋଉ ଦିଗକୁ ଏହାର ଗତି ରହିଛି?
ନାଇଁ, ଦେଖ, ଆପଣ ଯଦି ଦେଖିବେ ଏଇଟା 5 degree, 5 10 degree, ମାନେ ଦୂର ବହୁତ କୋଷ୍ଟରୁ। ଆମେ ଯେତେବେଳେ କୋଷ୍ଟକୁ 500 କିଲୋମିଟରରୁ କମ୍ ହେଇଯିବ, ତାପରେ ଆମେ ଡିଷ୍ଟାନ୍ସ ଦେବୁ କି ମାନେ ଏବେ କୋଷ୍ଟରୁ ବହୁତ ଦୂର ଅଛି।
ସାର୍, ଓଡ଼ିଶାର କୋଉ କୋଉ ଅଞ୍ଚଳକୁ ଇଏ ଏଫେକ୍ଟ କରିବ? ଦକ୍ଷିଣ ଉପକୂଳ ନା ଉତ୍ତର ଉପକୂଳ ନା କୋଉ ଏରିଆକୁ ଇଏ ଏଫେକ୍ଟ କରିବ?
ନାଇଁ, ଆମେ ତ ଏବେ ଦକ୍ଷିଣ, ଦେଖ, ଦକ୍ଷିଣ ଉପକୂଳ ତ ନିଶ୍ଚୟ ରହିବ। ତାପରେ ଆମେ ଯୋଉ ଯେତେବେଳେ ଏଇ ଯୋଉ ସାଇକ୍ଲୋନଟା ଯାଏ, ମାନେ ଡାହାଣ ସାଇଡକୁ ବି ଟିକେ ଏଫେକ୍ଟ କରେ, ତ ଆମେ ସେ ପୁରା ଉପକୂଳକୁ ଦିଆହେଇଛି। ରେନଫଲ୍ ୱାର୍ଣ୍ଣିଂ ତ ରହିବ। ସେ ଡିଷ୍ଟ୍ରିକ୍ଟ ଗୁଡାକ ଯୋଉ ଆଇଡେଣ୍ଟିଫାଏ କରାହେଇଛି ଆମ ରିଜନାଲ ସେଣ୍ଟର ତରଫରୁ, ଆମେ 27 ତାରିଖ, 28 ତାରିଖ, 29 ତାରିଖ ଯୋଉଟା ମାନେ heavy rainfall, very heavy rainfall ପାଇଁ ୱାର୍ଣ୍ଣିଂ ଅଲରେଡି ଆଇଡେଣ୍ଟିଫାଏ କରାହେଇଛି। ଆଉ ସେଟା ଆମ ରିଜନାଲ ସେଣ୍ଟର ତରଫରୁ ସେଟା ଦିଆହେଇଛି।
ଆଉ ତ ଯେଭଳି ଆପଣ ଶୁଣୁଥିଲେ ଯେ ରବିବାର ସୁଦ୍ଧା କ୍ଲିୟର ହେଇଯିବ ଏବଂ ଯେଉଁଭଳି ଭାବେ ଲଘୁଚାପ ଟି ଆଗକୁ ବଢିବ, ଡିପ୍ରେସନ, ଡିପ୍ ଡିପ୍ରେସନକୁ ଯିବ, ସେତେବେଳେ କ୍ଲିୟର ହେଇଯିବ ଯେ ଇଏ କୋଉ ଦିଗକୁ ଗତି କରୁଛି, ୟାର I formation କୋଉଠି ହବ ଏବଂ ଇଏ କେତେ ପ୍ରଭାବ ପକେଇବ ଓଡ଼ିଶାକୁ ଏବଂ ୟାର ଇଣ୍ଟେନ୍ସିଟି କେତେ ରହିବ। ତ ରବିବାର ସୁଦ୍ଧା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି ମତ୍ସ୍ୟଜୀବୀକୁ ଏବଂ ରବିବାରରେ ସ୍ପଷ୍ଟ ହେଇଯିବ ଯେ ବାତ୍ୟାଟାର କ'ଣ ସ୍ଥିତି ରହିବ?